ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ଖୋର୍ଦ୍ଧା ଜିଲ୍ଲାର ଓଗାଳପୁର ବୋଲି ଗୋଟେ ଛୋଟିଆ ଗାଁରେ ଆସି ପହଞ୍ଚିଛୁ। ତ ଏଇଟା ଜଙ୍କିଆ ପାଖରେ ଅବସ୍ଥିତ। ଏଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଜରାଶ୍ରମ ଅଛି, ବୃଦ୍ଧାଶ୍ରମ, ଯେଉଁଠି ବୁଢ଼ାବୁଢ଼ୀମାନେ ଅଛନ୍ତି, ପ୍ରାୟ 15ରୁ ଉର୍ଦ୍ଧ୍ୱ ଅଛନ୍ତି। ତ ସେମାନଙ୍କ ସେ ଯେଉଁ ଅନ୍ତେବାସୀ ଅଛନ୍ତି, ତାଙ୍କ ମୁହଁରୁ ଆପଣମାନେ ଶୁଣିବେ ତାଙ୍କର ଦୁଃଖଦ କାହାଣୀ। ଆଉ ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ତାଙ୍କର ସେଇ ବାର୍ତ୍ତାକୁ ଆପଣ କେମିତି ସରକାରଙ୍କ ପାଖରେ ପହଞ୍ଚେଇବେ। ତ ଏଇ ବାର୍ତ୍ତାଟା କେମିତି ସରକାରଙ୍କ ପାଖରେ ପହଞ୍ଚୁ, ଏତିକି ଆମ ନିବେଦନ। ତ ଆସନ୍ତୁ ଆମେ ତାଙ୍କୁ ଭେଟିବା ଏବଂ ତାଙ୍କର ଦୁଃଖଦ କାହାଣୀ ଆପଣମାନଙ୍କ ପାଖରେ ବାଣ୍ଟିବାର ପ୍ରୟାସ କରିବା। ସମସ୍ତ ମଉସା ମାଉସୀଙ୍କି ମୋର ପ୍ରଣାମ। ତ ମୁଁ ଆପଣମାନଙ୍କୁ ଦେଖା କରିବା ଆସିଛି, ଆପଣଙ୍କ ସହିତ ବିପଦ ଦୁଃଖ ସୁଖ ହେବି। ତ ଆପଣଙ୍କ ଦୁଃଖଦ କାହାଣୀ ମୋତେ କିଛି କହିବେ। ମୋ ମାଉସୀ, ଆପଣଙ୍କ କାହାଣୀ ଆମକୁ ଟିକେ ଶୁଣାନ୍ତୁ।
ମୋ କଥା ବୋପାଲୋ, ଆଖିରେ ଲୁହ ହଉଛି।
ସେ ଘର କଥା କହନି, ଏଠି।
ଆଉ ଏଇଠି ଆସିବାରୁ ଟିକେ ଖାଇବାକୁ ମୁଠେ ପାଉଛୁ, ଲକ୍ଷ୍ମୀଟା ବି ନିନ୍ଦୁନୁ।
ଏଠି କଣ?
ଆଉ ଏଠି ତ ଭଲ ଆଉ।
ସେଇଟା ଆଉ ଜଣା ଆଜ୍ଞା।
ଆସ।
ଆଉ ଏଇଟା ଭଲ ଜାଗା, ଏଟା ଭଲ ଖାଇବାର, ଭଲ ସବୁ ଭଲ, ଲୁଗାପଟା ସବୁ ମିଳୁଛି।
ତାମାନେ ଆପଣ କହୁଛନ୍ତି ଯେ ମାନେ ପିଲା ଥାଇକି ମଧ୍ୟ ସେ ପିଲାଙ୍କ ଅପେକ୍ଷା ଆପଣ ଏଠି ବେଶୀ ଭଲରେ ଅଛନ୍ତି, ଘର ଅପେକ୍ଷା ଏଠି ବେଶୀ ଭଲରେ ଅଛନ୍ତି। ତ ମାନେ ଆପଣ କହୁଛନ୍ତି ଯେ ବରଂ ମୁଁ ମାନେ ଏଇ ଯୋଉ ଅପୁତ୍ରିକ ହେଇଥାନ୍ତି ତ ବେଶୀ ଭଲ ହେଇଥାନ୍ତା, ମୋର ପୁତ୍ର ଥାଇକି ମଧ୍ୟ ସେ ପୁତ୍ର ସୁଖ ମୁଁ ପାଇପାରିନି, ବରଂ ଏଠି ମୁଁ ଅନ୍ୟମାନଙ୍କ ଦ୍ୱାରା ବେଶୀ ଭଲରେ ଅଛି, ଏଇ ଆପଣ କହିବାକୁ ଚାହୁଁଛନ୍ତି। ତ ମାଉସୀ, ମନ ଦୁଃଖ କରନ୍ତୁନି। ଗୋଟେ ଜିନିଷ ହେଉଛି କ'ଣ, ମୁଁ ଯେତିକି ମୋର ସୀମିତ ଜ୍ଞାନରେ ମୁଁ ଜାଣିଛି, ତ ଅଧିକାଂଶ ଲୋକଙ୍କର ପୁତ୍ର ସୁଖ ମଧ୍ୟ ନଥାଏ। କିଛି ଲୋକଙ୍କର ଏଇ ଯୋଉ ମାନେ ଅଳ୍ପାୟୁ ପୁତ୍ର ବି ଥାଆନ୍ତି, ଅଳ୍ପ ଦିନେ ପୁତ୍ର ମରିଯାଆନ୍ତି। ତ କିଛି ମାନେ ଯୋଉ କହନ୍ତି ଗର୍ଭାଶୟରେ ନଷ୍ଟ ହେଇଯାଆନ୍ତି, କିଛି ଗର୍ଭସ୍ଥ ହେଲା ପରେ ମଧ୍ୟ କିଛି ନଷ୍ଟ ହୁଅନ୍ତି। ତ ଏଇ ଯୋଉ କିଛି କମ ବର୍ଷରେ ମଧ୍ୟ ମରିଯାଆନ୍ତି। ତ ସେଇଟା ମଧ୍ୟ ଗୋଟେ ଦୁଃଖଦ କାହାଣୀ। ଆଉ କିଛି ପିଲା ମଧ୍ୟ ପୋଷନ୍ତିନି, ସେଇଟା ମଧ୍ୟ ଗୋଟେ ଯୋଉଟା କହନ୍ତି ସେ ପୁତ୍ର ସୁଖ ମିଳେ ନାହିଁ, ସେଇଟା ଆମର ଗୋଟେ ପ୍ରାରବ୍ଧ। ତେଣୁ ଯଦି ଆମେ ଧରନ୍ତୁ ଆମ ପାଖରେ ଲକ୍ଷେ ଟଙ୍କା ଅଛି, ଚୋରି ହେଇଗଲା, ହଜିଗଲା, ଆମେ ତାକୁ କ'ଣ ପଶ୍ଚାତାପ କଲେ, ଅନୁତାପ କଲେ, ଭାବିଲେ ସେ ପଇସା ଫେରିଆସିବ? ତେଣୁ ବର୍ତ୍ତମାନକୁ ନେଇ ବଞ୍ଚିବା, ଅନ୍ୟମାନଙ୍କୁ ହସେଇବା, ହସିବା, ଏଇ ହେଉଛି ଆମର ଉଦ୍ଦେଶ୍ୟ। ତ ମଉସା, ମୁଁ ଆପଣଙ୍କଠୁ ଟିକେ ଶୁଣିଥିଲି ଯେ ବହୁତ ଭଲ ଭଲ କଥା ସବୁ ଆପଣ କହୁଥିଲେ। ଏମିତି ଗୋଟେ କଥା କହିଲେ ଯୋଉଟାକି ବହୁତ କଷ୍ଟ ହେଲା ଯେ ଭିକ୍ଷାବୃତ୍ତି ମଧ୍ୟ ଆମେ ଦରକାର ପଡ଼ିଲେ କରି ଆପଣେଇ ନିଅନ୍ତୁ, କିନ୍ତୁ ସରକାର ସେତିକି ମଧ୍ୟ ଆମକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଯଦି ଏଇ ଆଶ୍ରମ ନଥାନ୍ତା ତାହେଲେ ଆମେ ହୁଏତ ସୁଇସାଇଡ୍ କରିଦେଇଥାନ୍ତୁ। ବହୁତ ବଡ଼ କଥା ଆପଣ ଗୋଟେ କହିଛନ୍ତି। ଆଉ ଏତେ ଏମିତି କଥାଟା ବି ଭଲ ଲାଗିଲାନି ଶୁଣିବା ପାଇଁ। ତ ଆପଣ ସେଇ ବିଷୟରେ ଟିକେ ଦୁଇ ପଦ ଦର୍ଶକଙ୍କୁ ଟିକେ ଜଣାନ୍ତୁ ଆଉ ସରକାରଙ୍କୁ ଜଣାନ୍ତୁ, ସରକାରଙ୍କ ଆଖି ମଧ୍ୟ ଟିକେ ଫିଟାନ୍ତୁ।
ମୋ ଘର ଏଠି ନୁହଁ, ବାସିନ୍ଦା ନୁହଁ। ଆମ ଘର ହେଉଛି କେନ୍ଦୁଝର ଆନନ୍ଦପୁର। ମାନେ ମୁଁ ଏଠୁ ପୁରୀ ଯାଇଥିଲି ବୁଲିବାକୁ। ପୁରୀରୁ ମୋତେ ଆଶ୍ରମରେ ରଖାଗଲା। ମୋର ପିଲା ନାହିଁ, ସ୍ତ୍ରୀ ନାହିଁ, କେହି ନାହାନ୍ତି। ଅବଶ୍ୟ ସମ୍ପର୍କୀୟ ଭାଇ, ନିଜର ଭାଇ ଅଛନ୍ତି, ପୁତ୍ରମାନେ ଅଛନ୍ତି। ସେ ନିଜର ସନ୍ତାନ ଯେଉଁଠି ଲୋକମାନେ ନିଜ ବାପା ମାଆକୁ ଦେଖୁନାହାନ୍ତି, ପୁଅ ପୁତୁରା ଦେଖିବେ କି? ସେଇଟା ସମ୍ଭବପର ନୁହଁ। ମୁଁ ବି ଆଶା କରିନଥିଲି ଆଶ୍ରମରେ ରହିବି ବୋଲି। ଯେଉଁଦିନ ମୋତେ ଆଶ୍ରମକୁ ପୁରୀରେ ନେଇଗଲେ, ସେଇଦିନଠୁ ମୁଁ ମୋ ଘର ସଂସାର ଅଛି କି ମୋର ନିଜର କେହି ଅଛନ୍ତି, ମୁଁ ସେଇଟା ବି ଭୁଲି ଯାଇଥିଲି। କାହିଁକିନା ଆଶ୍ରମର ଯେତିକି ମିଳିଲା ସହାନୁଭୂତି କିମ୍ବା ଯେତିକି ଇଏ ମିଳିଲା, ମୁଁ ସେଇଟା ଭୁଲି ଯାଇଥିଲି। ତାପରେ ମୋତେ ଭୁବନେଶ୍ୱର ପଠାଇଲେ। ଭୁବନେଶ୍ୱରରୁ ରହିଲି ସେଇଠି ବର୍ଷେ ପରେ, ସେ ଖୁସିରେ ରହିଲି। ଏଠିକି ମୋତେ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଆସିଲିଣି। ଏଠି ମୋର ସବୁକିଛି ଭଲ, ଆଉ ବର୍ତ୍ତମାନ ବି ଭଲ। ସେଇଟା ମୁଁ କହୁନି ଯେ ଦାନା ଦେଉଛନ୍ତି, ସେଇଟା ମୁଁ ନିନ୍ଦା କରୁନି। ଏଇଟା ଆମ ବୁଢ଼ାବୁଢ଼ୀ, ମୋ କଥା ଛାଡ଼, ଏଇ ବୁଢ଼ାବୁଢ଼ୀ ମୁଁ ଯାହା ଅନୁଧ୍ୟାନ କରୁଛି, ତାହେଲେ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ପୁଅ ଝିଅ ସବୁ ଅଛନ୍ତି, ହଁ, ଥାଇକି ବି ସେମାନଙ୍କୁ ସେମାନେ ପଚାରୁନାହାନ୍ତି। କାହିଁକି? ଆଜିକାଲି ଯୁଗରେ ପଢ଼ୁଆ ଝିଅ, ପଢ଼ୁଆ ବୋହୂ, ଏମାନେ କ'ଣ ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ କୁଣ୍ଠାବୋଧ।
ମାନେ ଶାଶୁ ଶ୍ୱଶୁରଙ୍କୁ ସେମାନେ ନିଜ ବାପା ବୋଉ ବୋଲି ମନେ କରୁନାହାନ୍ତି।
ମନେ କରୁନାହାନ୍ତି। କାହିଁକି ନା ଯେହେତୁ କି ସେମାନେ ଆଜି ଭଲ ଅଛି, ଦେହ ପା ଭଲ ମନ୍ଦ ଅଛି, ଇଏ ତ ପଢ଼ିକି ଚାକିରି ବାକିରି କଲେ, ସେମାନେ କାହିଁକି ଆକୁ ସେବା କରିବେ? ତାଙ୍କର ଏଇ ଚାକରାଣୀ କିମ୍ବା ଚାକର ଗୋଟେ ଦରକାର। ତେଣୁକରି ସେଇଟା ଯଦି ଯିଏ ନ କରିପାରୁଛି, ତାଙ୍କର ବାପା ମା' ସିଧା ବାଟରେ ବୁଲିକି ଭିକ ମାଗିବା କଥା କି ନହେଲେ ସୁସାଇଡ଼୍ କରିବା କଥା। ଗଭର୍ଣ୍ଣମେଣ୍ଟ ସେଇଟାକୁ ଚିନ୍ତା କରି ସେ ଆଶ୍ରମ ଖୋଲି ଦେଇଛନ୍ତି।
ଏଇ ଆଶ୍ରମରେ ଯଦି ଯେଉଁ ଖୋଲିଦେଲେ, ଗଭର୍ଣ୍ଣମେଣ୍ଟ ଦେଲେ କଣ୍ଟ୍ରାକ୍ଟ ଏରିଆରେ, କଣ୍ଟ୍ରାକ୍ଟ କେତେବେଳେ ଭଲ କରୁଛି ତ କେତେବେଳେ ମନ୍ଦ କରୁଛି। ଯାହା ହଉ, ଈଶ୍ୱରଙ୍କ ବରାଦରେ ଯେତିକି ହେଉଛି ଆମେ ଶାନ୍ତିରେ ଅଛୁ। ଏତିକି ଆଉ ମୁଁ କହିବାକୁ ଚାହୁଁଛି, ସରକାର ଯେଉଁ କରିଛନ୍ତି, ଯେଉଁ ବାହାର ଲୋକ କିମ୍ବା ଗାଁ ଲୋକ ରହିଲେ, ଯାହାର କି ଭତ୍ତା ଫତ୍ତା ହେଇନି, ସେ ଭତ୍ତା ଗୋଟେ ଯଦି ସେମାନେ କରିନିଅନ୍ତେ, ସେମାନେ ଏମାନେ ଆହୁରି ଉପକୃତ ହୁଅନ୍ତେ।
ତ ଆପଣ ଭତ୍ତା ପାଉନାହାନ୍ତି?
ନାଇଁ।
ଭୋଟ ଦଉଛନ୍ତି ନା ନାହିଁ?
ହଁ, ଭୋଟ ଦିଏ।
ଭୋଟ ଦଉଛନ୍ତି, ଭୋଟ ଦଉଛନ୍ତି, ଅଥଚ ଭତ୍ତା ପାଉନାହାନ୍ତି।
ମୁଁ ତ ଏ 5 ବର୍ଷ ହେଲାଣି ମୁଁ ଆଉ ଆଶ୍ରମ ବ୍ୟତୀତ ଆଉ ଗାଁକୁ ଯାଉନି ନା।
ମାନେ 5 ବର୍ଷ ହେଲା ଭୋଟ ଦେଇପାରିନାହାନ୍ତି ଏ ଭିତରେ?
ନା, ଭୋଟ ଦେଇକି ମୁଁ ଆସିଥିଲି।
ଭୋଟ ଦେଇକି ଆସିଥିଲେ। ଆଚ୍ଛା, ତ ଆପଣଙ୍କ କଥା ଯାହା ସବୁ କହିଲେ, ତ ସେଥିରେ ଗୋଟେ ଜିନିଷ ଆସୁଛି ଯେ ଆପଣ ଯୋଉ କହିଲେ ଯେ ବୋହୂମାନେ ପଚରା ଉଚରା କରୁନାହାନ୍ତି, ଏସବୁ ଆପଣ ଯୋଉ କହିଲେ, ତ ତା
ନାଇଁ, ମୋର ତ ନିଜର ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ।
ମାନେ ଆପଣ ସମସ୍ତଙ୍କ କଥାଟା କହିଲେ, ତ ସେଇଟା ହଉଛି ଗୋଟେ ସେଥି ଉପରେ ଗୋଟେ ସିରିଆଲ ଥିଲା, ଶାସ ବି କଭି ବୋହୂ ଥି, ଗୋଟେ ହିନ୍ଦୀ ସିରିଆଲ ଥିଲା। ତ ଏଇଟାରେ ଏଇଆ ବୁଝାଯାଇଛି ଯେ ଆଜିର ବୋହୂ କାଲିର ଶାଶୁ, ଯିଏ ଶାଶୁ ସେ ଦିନେ ବୋହୂ ଥିଲା।
ହଁ।
ତେଣୁକିରି ଯୋଉମାନେ ପଚାରୁନାହାନ୍ତି ସେମାନେ ମଧ୍ୟ ଏଇଆ ବୁଝିବା ଜାଣିବା କଥା ଯେ ଆମେ ମଧ୍ୟ ସେଇ ସ୍ତରକୁ ଯିବୁ। ତ ଠିକ ଅଛି, ସେଇଟା ଆପଣଙ୍କ ପ୍ରାରବ୍ଧ, ଆପଣ କଷ୍ଟ ପାଇଲେ, ଆପଣଙ୍କର ବଡ଼ପଣ, ଆପଣ ଗୋଟେ ବହୁତ ଭଲ କଥା କହିଲେ। ଆଉ ଯୋଉମାନେ ବି ସେଇଟା କରୁନାହାନ୍ତି ଆଜ୍ଞା, ସେ ତାଙ୍କର ସେ ପ୍ରାୟଶ୍ଚିତ ମଧ୍ୟ ସେମାନେ କରିବେ, ସେ ମଧ୍ୟ ଦଣ୍ଡ ପାଇବେ।
ସେ ଭୋଗିବେ।
ତ ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଯାହା ସବୁ କହିଲେ। ଚେଷ୍ଟା କରୁଛୁ ଯେ ସେଇଟା ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ବି ଜାଣନ୍ତୁ ଏବଂ ସମସ୍ତେ ଟିକେ ସତର୍କ ହୁଅନ୍ତୁ ଯେ ଆମେ ଟେକାଟିଏ ପକେଇଲେ ପଥରକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ। ତ ଆମର ଜଣେ ନୂଆ ମଉସା ଆସି ପହଞ୍ଚିଲେ। ତ ମଉସା, ତ ଆମେ ଏଇ ଯୋଉ କିଛି କରିପାରିବୁନି, ନିମିତ୍ତ ମାତ୍ର, କିନ୍ତୁ ଆମ ବାପା ବୋଉଙ୍କୁ ଆମେ ଭଲ ପାଉ ଆଉ ସମସ୍ତଙ୍କ ଭିତରେ ନିଜ ବାପା ବୋଉଙ୍କୁ ଆମେ ଦେଖୁ। ଏଇଟା ମୁଁ ଖାଲି ସେମିତି କହୁନି। ତ ମୁଁ ଜଣେ ଏଇ ଯୋଉ ମେଡ଼ିକାଲ ଫାର୍ମାସିଷ୍ଟ ଅଛି, ଆଉ ବାପା ମୋର ନାହାନ୍ତି, ମୋର ବୋଉ ଅଛନ୍ତି। ଆଉ ମୁଁ ବୋଉଙ୍କୁ ସବୁବେଳେ କହେ ଆମ ଘରେ ଗୋଟେ ବୁଢ଼ୀ ଝିଅ ଅଛି ବୋଲି। ମୋର ଗୋଟେ ଛୋଟ ପୁଅ ଆସିଛି ସାଥିରେ, ଏ ମୋର ସାନ ଭାଇ। ତ ଏଇ ଯୋଉ ମୁଁ ଚାହିଁବି ଯେ ଆପଣ ଆପଣଙ୍କ କଥା ଟିକେ ଦର୍ଶକଙ୍କୁ ଜଣାନ୍ତୁ। ତ ଆପଣ କେମିତି ପରିସ୍ଥିତିରେ କେମିତି କୋଉ ଜାଗାରୁ ଆସିଲେ ଆଉ କାହିଁକି ଏଠିକି ଆସିଲେ, ଆଉ ଆପଣ ଘର ଯୋଉଟାକି ସୁନାର ସଂସାରକୁ ଛାଡ଼ି ଆପଣ ଏଇ ଜାଗାକୁ କାହିଁକି ବାଛି ନେଲେ?
ସବୁ ବାହାରେ ପୁଅ ବୋହୂ ଯୋଉ କଳି ଝଗଡ଼ା ଯୋଉ ଆସିବା କଥା ଏଠିକି ଆଉ।
ଆପଣ ଏଠି ଭଲରେ ଅଛନ୍ତି?
ପୁଅମାନେ ବୋହୂମାନେ ପଚାରୁନାହାନ୍ତି ଆଉ।
ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପୁଅମାନେ ବୋହୂମାନେ ପଚାରୁନାହାନ୍ତି। ତ କୋଉଥିପାଇଁ ଆପଣ କିଛି କହିପାରିବେ ଯେ ପୁଅ ବୋହୂମାନେ କାହିଁକି ପଚାରୁନାହାନ୍ତି?
ଆଉ କଣ ଆମ ଦେହରେ ବଳ ଆଉଛି, ଆମେ ଖଟିକି ଦବୁ ତାଙ୍କୁ?
ନାଇଁ, ସେ ତ ନିଶ୍ଚୟ, ସେ ତ ନିଶ୍ଚୟ। ଆପଣ ଯାହା କରିବା କଥା ତ କରିଛନ୍ତି, ଆପଣଙ୍କର ଋଣ ତ ସେମାନେ ସୁଝି ପାରିବେନି ବା ଆପଣ ମଧ୍ୟ ଆପଣ ଆତ୍ମାଙ୍କ ଋଣ ବି ସୁଝି ପାରିବେନି।
ନା।
ତ ସେଇଟା ତ କେହି କେବେ ଋଣ ସୁଝି ପାରିନାହାନ୍ତି।
କେହି ସୁଝି ପାରିବେନି।
ଆମେ ଜୀବନରେ ସବୁ ଋଣ ସୁଝି ପାରିବା ଆଜ୍ଞା, ପିତୃମାତୃ ଋଣ ତ କେବେ ସୁଝି ପାରିବେନି, ବରଂ ଦେବ ଋଣ ସୁଝିଦବା, ଗୁରୁ ଋଣ ସୁଝିଦବା, କିନ୍ତୁ ସବୁ ଋଣ ସୁଝି ପାରିବା, କିନ୍ତୁ ପିତୃମାତୃ ଋଣ ତ କେବେ ସୁଝି ପାରିବାନି ଆମେ, କାରଣ ଆମ ଦେହରେ ଯେତେ ରକ୍ତ ଅଛି ସବୁ ମାର କ୍ଷୀର, ତେଣୁ ଆମେ ତାକୁ କେବେ ବି ସୁଝି ପାରିବାନି। କିନ୍ତୁ ଆମେ ଯେତିକି ତ ଯାହା କରିପାରିବା, ଆମେ ଜଣେ ଗୋଟେ 100 ଟଙ୍କା ଆଣିଛେ, ତାକୁ 100 ଟଙ୍କା ନ ଫେରେଇ ପାରିଲେ ମରିବା ପୂର୍ବରୁ 50 ଟଙ୍କା ତ ଦେଇକି କ୍ଷମା ପ୍ରାର୍ଥନା କରିବା, ଏତିକି ତମେ ଚଳେଇ ଦିଅ ବୋଲି। ତ ଏତିକି ତ ପିଲାମାନେ କରିପାରିବେ। ଆମେ କେତେ, ଆପଣ କେତେ ପିଲାଙ୍କ ପାଇଁ ରାତି ଅନିଦ୍ରା ହେଇଛନ୍ତି, ପିଲାଙ୍କ ଯେତେବେଳେ ଦେହ ଖରାପ ହୁଏ, ଆପଣ ଟିକେ କାଶିଦେଲେ, ଟିକେ ଛିଙ୍କିଦେଲେ, ସେମାନେ କହୁଛନ୍ତି ଆମ ରାତି ଡିଷ୍ଟର୍ବ କରିଦେଲେ, ନିଦ ଭାଙ୍ଗିଗଲା। ଏହା ନିଶ୍ଚୟ ଘଟୁଥିବ ଆଜ୍ଞା। ତ ଏମିତି କିଛି ଘଟଣା ପାଇଁ ଆପଣ ଏଇ ଜାଗାକୁ ବାଛି ନେଲେ।
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ କ'ଣ କହିବେ? ଆମେ ଆପଣଙ୍କୁ ଟିକେ ଶୁଣିବାକୁ ଚାହୁଁଛୁ।
କଣ ଆଜ୍ଞା କହିବି? ମୋର ଯୋଡ଼ିଏ ପୁଅ, ଗୋଟିଏ ପୁଅ ଯେ ବଡ଼ ପୁଅଟି ଯିଏ ଆମ ସାହିରେ ଗୋଟେ ରେପ୍ କେସ୍ କରିଦେଲେ, ରେପ୍ କେସ୍ କରିଛି ଯାଇକି ଥାନାରେ 12 ବର୍ଷ।
ଜେଲ।
ସେ କିଛି ଭୁଲ କରିଛନ୍ତି, ସେ ତାଙ୍କୁ ଦଣ୍ଡ ପାଉଛନ୍ତି।
ହଁ।
ହଁ।
ତ ତାଙ୍କୁ ଭଗବାନ ଦଣ୍ଡ ଦେବା ପୂର୍ବରୁ ତାଙ୍କୁ ସରକାର ବି ଦଣ୍ଡ ଦେଇଛନ୍ତି।
ହଁ।
ଏଥିରେ ତମର ମନ ଦୁଃଖ କିଛି କରିବାର ନାହିଁ।
ନାଇଁ, ମୋର କିଛି ନାହିଁ ଯେ ସେଇ କଥା କହୁଛି ଆପଣଙ୍କୁ। ଆଉ ସେ ପୁଅଟି ଯାଇକି ଥାନାରେ, ଆଉ ସାନ ପୁଅଟି ଘରେ ଅଛି ଯେ ମୋର ଭତ୍ତା ପାଉଛି, ଭତ୍ତା ପାଉଛି ଯେ ମୋ କାଗଜ ଅଛି, ମୁଁ ସେ କାଗଜ ଆଣିନି। ସେ ପୁଅ
ଭତ୍ତା ପଇସା ତମ ପାଖରେ ପହଞ୍ଚୁଛି ନା ନାହିଁ?
ନାଇଁ, ସେ ପୁଅ ଆଣିକିରି ଖାଉଛି ବା। ସେ କୁଆଡ଼େ ରୋଜଗାର ପତ୍ର କରୁନି।
ମାନେ ଭତ୍ତା ନା ପୁଅ ତମକୁ ପୋଷୁଛି ନା ପୁଅ ତମ ଭତ୍ତା ପଇସା ତମକୁ ଦଉଛି?
ନା। ନାଇଁ, ମତେ ଦଉନି, ମୁଁ ତ ଆଣିନି ଆଉ। ମୁଁ ଆଣିନି।
ତ ଦର୍ଶକ ବନ୍ଧୁ ଶୁଣନ୍ତୁ, ଏ ମା ଜଣେ ଅଭିଯୋଗ କରୁଛନ୍ତି ତାଙ୍କ ବଡ଼ ପୁଅଙ୍କ କଥା, ସେଇଟା କିଛି ଆମର ଜାଣିବା ଦରକାର ନାହିଁ, ତାଙ୍କର ସେଟା ପର୍ସନାଲ କଥା। କିନ୍ତୁ ସେ ଯେତେବେଳେ ସାନ ପୁଅ କଥା କହୁଛନ୍ତି, ଭଲ ଭାବରେ ଆପଣ ଧ୍ୟାନ ଦିଅନ୍ତୁ, ନା ସେ ସାନ ପୁଅ ୟାଙ୍କୁ ପୋଷୁଛନ୍ତି ନା ସାନ ପୁଅ ତାଙ୍କ ଭତ୍ତା ତାଙ୍କୁ ଦଉଛନ୍ତି। ସେମିତି ପିଲାଙ୍କୁ ଆମେ ଥୁକିବୁ ଆଜ୍ଞା।
ନାଇଁ।
ତ ସେମିତି ପିଲା ଥିବା ଅପେକ୍ଷା ସେମିତି ପିଲା ନଥିଲେ ଭଲ। ଯଦି ସେ ଶୁଣୁଥାନ୍ତି ତାହେଲେ ଏଇଟା ନିଶ୍ଚୟ ସେ ଧ୍ୟାନ ଦିଅନ୍ତୁ।
ଆଉ ତାଙ୍କ ମାଆଙ୍କୁ ତାଙ୍କ ନ ପୋଷିଲେ ମଧ୍ୟ ତାଙ୍କ ଭତ୍ତା ପଇସା ତାକୁ ଫେରେଇ ଦିଅନ୍ତୁ।
ମୁଁ ଆଜ୍ଞା ମାଗିକି ଖାଉଥିଲି। ମୁଁ ମାଗିକିରି ଖାଉଥିଲି। ସେଇ ପୁଅଟି ଯାଇକିରି ଭତ୍ତା ପଇସା ଆଇନା ଯୋଗୁଁ ସେ ପୁଅଟି ସେ ଭତ୍ତା ପଇସାରେ ଚଳୁଛି, କୁଆଡ଼େ ଯାଉନି, ରୋଜଗାର ପତ୍ର କରୁନି।
ନାଇଁ, ସିଏ ରୋଜଗାର ନ କରିବା ସେଟା ତାଙ୍କର, ତାଙ୍କ ଦେହରେ ବଳ ଅଛି, ସେ କିଛି କରିପାରିବେ।
ହଁ ହଁ
ହୁଁ।
ତାଙ୍କ ବୁଦ୍ଧି ବିବେକ କ'ଣ ଅଛି ନ ଅଛି ଦୁସରା କଥା, ଆମେ ତାଙ୍କୁ ଜାଣିନାହୁଁ।
ହଁ ହଁ
କିନ୍ତୁ ତାଙ୍କ ଦେହରେ ତ ବଳ ଅଛି ନା, ଆପଣ ଗୋଟେ ନିହାତି ତାଙ୍କ ଦେହରେ ବଳ ଅଛି, ଚାଲିବାର ବଳ ଅଛି, ସେ କିଛି କରିପାରିବେ।
ହଁ ହଁ ହଁ। ମୁଁ ତ ଚାଲିପାରୁନି।
ଭିକ ମାଗିବା କଥା ପଡିନି। ଭିକ କୋଉଥିପାଇଁ ମଗାଯାଏ? ଭିକ ଯିଏ କିଛି କରିପାରେନି ସେ ଭିକ ମାଗେ।
ଆଉ ମୁଁ କ'ଣ କରିବି? ମୋର ତ ବଳ ନାହିଁ, ମୁଁ ତ ଚାଲିପାରୁନି। ଆଉ ବାତ ଆଣ୍ଠୁ ଗଣ୍ଠି ବାତ ଧରୁଛି।
ଆପଣ କଷ୍ଟ କରିକି ଆପଣ ପିଲାଙ୍କୁ ବଡ଼ କରିଛନ୍ତି, ତ ଆପଣ ନିଜେ ନ ଖାଇ ଆପଣ ପେଟରୁ କାଟିକି ତାଙ୍କୁ ବଢେଇଛନ୍ତି।
ହଁ। ହଁ, ମାଗିକିରି ଆଣିକିରି
ହଁ ମ, କେତେ ଇଏ ହଉଛି ଆଜ୍ଞା।
ତେଣୁ ଆପଣଙ୍କର ଅଧିକାର ଅଛି, ଆପଣ କିଛି କହିପାରିବେ।
ଆଣିକି ଦେଇକି। ହଁ
ତ ଆପଣ ଏଇ ମାନେ ଯେତେବେଳେ ସେମାନେ ଆପଣଙ୍କର ସେତକ ବି କରୁନାହାନ୍ତି ଏବଂ ଆପଣ ପେନସନ ମଧ୍ୟ ଆପଣଙ୍କଠୁ ଛଡ଼େଇ ନେଉଛନ୍ତି, ତ ଏଥିପାଇଁ ମୁଁ ଦୁଃଖିତ।
ହଁ
ଆଉ ଏଥିପାଇଁ ମୁଁ ଆଉ କ'ଣ କହିପାରିବି? ଆପଣମାନେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ସବୁ ବିଚାର କରିପାରୁଥିବେ।
ହଁ ହଁ
ତ ମାଉସୀ, ଆପଣଙ୍କ ବାର୍ତ୍ତା ମୁଁ ପହଞ୍ଚିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ।
ହଁ ହଁ।
ତ ମ୍ୟାଡ଼ାମ, ଆପଣ ଏଇ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ, ଆମେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଏ ଅନୁଷ୍ଠାନ ବିଷୟରେ।
ଆମେ ତ ଏଠି ମାନେ ଅଛୁ, ଷ୍ଟାଫ୍ ମାନେ ସବୁ ଥିଲୁ ମାନେ ସମସ୍ତଙ୍କର ଟିକେ ମାନେ ବୁଝାବୁଝି କରୁଥିଲୁ। ଯେମିତି ଆମର ସବୁ ଲୋକ ଫୁଲ୍ ଥିଲେ, ଏବେ ତାଙ୍କ ବାପା ମା ଆସିକି ତାଙ୍କୁ ହିଁ ନେଇକି ବୁଝାବୁଝି କରିକି ମାନେ ବାପା ମାଆଙ୍କୁ ତାଙ୍କର ନେଇଯାଉଛନ୍ତି। ତାଙ୍କ ପୁଅମାନେ, ତାଙ୍କ ପିଲାମାନେ ଆସିକି ପୁରାପୁରି 25 ଥିଲେ, କିନ୍ତୁ ତାଙ୍କ ପିଲାମାନେ ଆସିକି ଯାଇକି ନେଇ ବୁଝାବୁଝି କରିକି ତାଙ୍କ ପୁଅ ବୋହୂମାନେ ଆସିକି ସବୁ ନେଇକି ଯାଉଛନ୍ତି ଏଇଠୁ।
ମାନେ ତାଙ୍କ ପିଲାମାନେ ଆସି, ହଁ, ତାଙ୍କୁ ନେଇଯାଉଛନ୍ତି। ବହୁତ ଭଲ ଯଦି ଏମିତି କିଛି କାଉନସିଲିଂ କରି ବୁଝେଇକି ଛାଡ଼ି ପାରୁଛନ୍ତି।
ତାପରେ ତେଣୁକରି ଏତିକି ଲୋକ ଆଉ ହିଁ ଆମର ଅଛନ୍ତି। ତାପରେ ଆମର ଷ୍ଟାଫ୍ ଥିଲେ ବି 4-5 ଜଣ, ସେ ବି ଜଣେ ମ୍ୟାରେଜ୍ କରିଦେଲେ ପରଦିନ। ତାପରେ ଏମିତି ଅଛନ୍ତି ବାହାରେ ଷ୍ଟାଫ୍ ମାନେ ଅଛନ୍ତି, ଆମେ 2 ଜଣ ଅଛନ୍ତି। ଆମର ଗୋଟେ ହେଲ୍ପର୍ ଅଛନ୍ତି ଏଠି, ରୋଷେଇଆ କରୁଛନ୍ତି, ରୋଷେଇ କରିକି ଅଛନ୍ତି। ଏମିତି ଅଛୁ ସବୁ ଆଉ ବୁଝାବୁଝି କରିବା ପାଇଁ।
ତ ଏମାନେ ସବୁ ନିହାତି ତାଙ୍କ ପିଲାମାନଙ୍କୁ ମିସ୍ କରୁଥିବେ।
ମିସ୍ କରୁଛନ୍ତି, ସେମାନେ ବି ଆସୁଛନ୍ତି ଦେଖା କରିବାକୁ।
ତ
ଯେ ମାନେ ବୁଝେଇକି ନେଇଯିବା କଥା ନେଇଯାଉଛନ୍ତି, ଯେଉଁମାନେ ଯିବାକୁ ରାଜି ହେଉନାହାନ୍ତି ଏଠି ଭଲ ଭାବିକି ପୁରା ମନ ଡାଇରେକ୍ଟ ମନା କରିଦେଉଛନ୍ତି, ଆମେ ଏଠୁ ଯିବୁନି, ଆମେ ଏଠି ବହୁତ ଭଲରେ ଅଛୁ କହିକି ତ ସେମାନେ ଯାଉନାହାନ୍ତି। ଆଉ ଯେଉଁମାନେ ଯିବା କଥା ସେମାନେ ବୁଝାବୁଝି କରିକି ତାଙ୍କୁ ହିଁ ନେଇଯାଉଛନ୍ତି।
ଆପଣଙ୍କ ଲୁକିଂ ଆଉ ଆପଣଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଆପଣ ଏଜୁକେଟେଡ୍ ହେଇଥିବେ। ତ ଆପଣ ୟାଙ୍କୁ କାଉନସିଲିଂ କରନ୍ତି ନା କରନ୍ତିନି? କିଛି ବୁଝାବୁଝି କରନ୍ତି ନା ବୁଝାବୁଝି କରନ୍ତିନି?
ବୁଝାବୁଝି କରାହୁଏ।
କାରଣ ମୁଁ ଶୁଣିବାକୁ ପାଇଲି ଯେ ୟାଙ୍କ ଭିତରୁ କେହି ଜଣେ ଏଠି ସୁଇସାଇଡ୍ କରିଛନ୍ତି ବା କାହାର ଗୋଟେ ଡେଥ୍ ହେଇଛି।
ଇଏ ତ ହେଇଯାଇଛନ୍ତି, ମାନେ ସେ ପଡ଼ି ପଡ଼ିକା, ମାନେ ସେ ଟିକେ ମୁଣ୍ଡ ସେ ହଁ ସେ ହଁ ସେମିତି କିଛି ନାହିଁ, ସେମିତି କିଛି।
ଏ ତ ଅଲଗା, ସେଇଟା ତାଙ୍କର ରୋଗ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେମିତି ମେଣ୍ଟାଲି ହିସାବରେ। ଆଚ୍ଛା, ତ ଠିକ୍ ଅଛି। ହଁ ଭଉଣୀ, ନମସ୍କାର। ତ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ଏଠି କୁକ୍ ହିସାବରେ କାହିଁକି ରହିବାକୁ ପସନ୍ଦ କଲେ ବା ଏଠି କାହିଁକି ଆସିଲେ? ଆପଣଙ୍କ ଘର ଯଦି ବହୁତ ଦୂରରେ ଅଛି, ତ ଆପଣ କ'ଣ ପ୍ରୋବ୍ଲେମ୍ ଥିଲା ଯେ ଆପଣ ଏଇ ଜାଗାରେ ରହିବା ପାଇଁ ବାଛି ନେଲେ?
ଘର ପ୍ରୋବ୍ଲେମ୍ ଥିଲା।
ଆଚ୍ଛା,
ଗହଳି ଭିତରେ ରହିବାକୁ ଇଏ କଲି ଆଉ।
ତ ଆପଣ ଏଠି ଏକୁଟିଆ ରହୁଛନ୍ତି?
ଆଉ ଜଣେ ହେଲ୍ପର୍ ଅଛନ୍ତି।
ନାଇଁ, ମୋ କହିବା କଥା ଆପଣଙ୍କ ଫ୍ୟାମିଲିରେ ଆଉ କିଏ ରହୁଛନ୍ତି ଏଠି?
ନାଇଁ, ଫ୍ୟାମିଲି
ଏଠି ରହୁଛନ୍ତି ଏକୁଟିଆ, ଆପଣଙ୍କ ରହିବାର କିଛି ଅସୁବିଧା ଏଠି ହେଉନାହିଁ?
ନା।
ଘରକୁ ଯାଉଛନ୍ତି ନା କ'ଣ କେମିତି? ତ ଆପଣ ଭଲ ଅଛନ୍ତି ଏଠି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ କିଛି ଅଛି? ଭଲ ଅଛନ୍ତି।
ସେଇ ପଇସା ଟିକେ କମ୍ ହେଇଯାଉଛି, ସେଇଟା ରହିବାକୁ।
ପଇସା ପତ୍ର ଉପରେ କ'ଣ କି, ଧରନ୍ତୁ ୟାଙ୍କର ଛୋଟ ଅନୁଷ୍ଠାନ, ଆମେ ଦେଖୁଛୁ ମଧ୍ୟ ବହୁତ କମ୍ ଅନ୍ତେବାସୀ ଅଛନ୍ତି। ତେଣୁ ଏମାନେ କ'ଣ ହେଉଛି ନା, ଏଇଟା ଗୋଟେ NGO ସଂସ୍ଥା, ତ ଆମେ କୌଣସି NGO ସଂସ୍ଥା ବିରୁଦ୍ଧରେ କିଛି କହିପାରିବୁନି।
ନାଇଁ।
ତ ଆମେ ନା ସରକାରଙ୍କ ବିରୁଦ୍ଧରେ କହିବୁ ନା NGO ସଂସ୍ଥା ବିରୁଦ୍ଧରେ କହିବୁ, ବରଂ କିଛି କୁଳାଙ୍ଗାର ପିଲାଙ୍କ ବିରୁଦ୍ଧରେ କହିବାକୁ ଚେଷ୍ଟା କରିବୁ, ଯେଉଁମାନଙ୍କ ପାଇଁ ଏମାନେ ଏ ଅବସ୍ଥା ଭୋଗୁଛନ୍ତି। ତେଣୁ ଏଇ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ଏମାନେ କିଛି ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି। ଆମ ଦ୍ୱାରା କିଛି ହେଇପାରୁନି, ଆମେ କିଛି କରିପାରୁନୁ, ଏମାନେ କିଛି ତ ହେଲେ କରୁଛନ୍ତି। ଆଉ ବାକି ରହିଲା ଏମାନେ ତାଙ୍କ ହାତରୁ ବା କେତେ କ'ଣ ଦେଇପାରିବେ, ସରକାରଠୁ ଯାହା ପାଇବେ ସେଥିରୁ ଦେବେ। ତ ସେମାନେ ଯାହା ଯୁଆଡ଼େ ଆଣୁଛନ୍ତି ଯୋଗାଡ଼ କରି ସେଥିରୁ ଦେଉଛନ୍ତି। ତ ମୁଁ ଶୁଣିବାକୁ ପାଇଲି ଯେ ପର ହେଡ୍ 77 ଟଙ୍କା ଦେଉଛନ୍ତି, ଠିକ୍ କଥା ନା କ'ଣ? ପର ଡେ 77 ଟଙ୍କା ମିଳେ ଜଣଙ୍କର ଖର୍ଚ୍ଚ ପାଇଁ, ଏଇଟା କେତେ ଠିକ୍? ଗଭର୍ଣ୍ଣମେଣ୍ଟ ମାନେ ପର ହେଡ୍, ମୁଁ ଜଣ ଗୋଟେ ଆଶ୍ରମରୁ ଶୁଣିଥିଲି, ତ ସେ କହୁଥିଲେ ଯେ ପର ହେଡ୍ 77 ଟଙ୍କା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଜଣଙ୍କର ଖାଇବା ପିଇବା ଦିନକର ଖର୍ଚ୍ଚ। ଏଇଟା କେତେ ଠିକ୍ ନା ସେ ବିଷୟରେ ଜାଣିନାହାନ୍ତି?
ସେ ବିଷୟରେ ତ ଆମେ ସେମିତି କିଛି ଜାଣିନୁ।
ଜାଣିନାହାନ୍ତି। ଆଚ୍ଛା, ଠିକ୍ ଅଛି। ତ ସେ ଯାହା ବି ମିଳୁଛି ସେଇଟା ନିହାତି ପକ୍ଷେ ଆଜିକା ଡେଟ୍ରେ କମ୍ ହେଉଥାଇପାରେ। ଯେମିତି ପେନସନ୍ ବାହାରେ ଗୋଟେ ଗୋଟେ ଜାଗାରେ ମଧ୍ୟ ମିଳିଲାଣି 1000 ଟଙ୍କା, କିନ୍ତୁ ଏଠି 500 ଟଙ୍କା। ସେ 500 ଟଙ୍କା ମଧ୍ୟ ସମସ୍ତେ ପାଇପାରୁନାହାନ୍ତି। କାହାର ବାୟୋମେଟ୍ରିକ୍ ମ୍ୟାଚ୍ କରୁନି, କାହାର ଆଖି ପାଇଁ, କାହାର ଟିପ ପାଇଁ, ତ କିଏ ଏଇ ଯେଉଁ ମାନେ ଏପଟେ ଭୋଟ ଦେଉଛନ୍ତି ଅଥଚ ସେମାନେ ପାଇପାରୁନାହାନ୍ତି। ତ ବାଟମାରଣା ତ ବାଟରେ ବହୁତ ବି ଅଛି। ତେଣୁ ସେ ଯାହା ବି ହଉ, ଆପଣ ଏଠି ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତ ଖାଇବାକୁ ଦେବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ମିଳେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭଉଣୀ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏଠି ଅନ୍ତେବାସୀଙ୍କ ବିଷୟରେ ଏବଂ ଜାଣିଲେ ଏଠି ଜଣେ ରୋଷେଇ କରୁଥିବା ଭଉଣୀଙ୍କ ବିଷୟରେ ଏବଂ ଏଠି ଜଣେ ବହୁତ ସୁନ୍ଦର ଭଉଣୀ ଜଣେ ଅଛନ୍ତି, ତାଙ୍କର ଉପସ୍ଥାପନା ବହୁତ ଭଲ ଲାଗିଲା, ତାଙ୍କ ବିଷୟରେ ମଧ୍ୟ ଜାଣିଲେ ଯିଏ ଏସବୁ ବୁଝାବୁଝି କରୁଛନ୍ତି। ତ ଏଇ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଆମର ଆଉ ଗୋଟେ ଜିନିଷ ବାକି ରହିଗଲା ଆପଣଙ୍କୁ ଜଣାଇବା ପାଇଁ, ସେ ହେଉଛି ଆମେ ଅଫିସ ବିଷୟରେ ଜାଣିବା ଆଉ ଅଫିସରେ ବୁଝୁଥିବା ଏଇ ଝିଅଙ୍କର ବାବାଙ୍କୁ ଟିକେ ଦେଖା କରିବା ଏବଂ ସେ ବହୁତ ବଢ଼ିଆ ଲୋକ, ତାଙ୍କୁ ଆପଣ ଦେଖା କରିବେ। ତାପରେ ଆମେ ଆପଣଙ୍କ ଠାରୁ ବିଦାୟ ନେବୁ। ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର। ବହୁତ ସମୟ ହେଲା ଆସିଲୁଣି, ଆପଣଙ୍କୁ ଦେଖା ପାଇଲୁନି, କାରଣ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି। ତ ଆପଣଙ୍କ ଅନୁଷ୍ଠାନ ଦେଖିଲୁ ଆଉ ଅନୁଷ୍ଠାନରେ ଯୋଉ ଅଛନ୍ତି ସବୁ ଅନ୍ତେବାସୀ, ସାଙ୍ଗେ ସାଙ୍ଗେ କଥା ହେଲୁ। ଟିକେ ଅନୁମତି ଦିଅନ୍ତୁ ଯଦି ମୁଁ ଆପଣଙ୍କ ସାଙ୍ଗେ ଟିକେ ଦୁଇ ପଦ କଥା ହୁଅନ୍ତି।
ହଁ, କହୁନାହାନ୍ତି।
ଆଜ୍ଞା। ତ ଆପଣଙ୍କ ଏ ଅନୁଷ୍ଠାନ କେତେ ବର୍ଷ ହେଲା କଲେଣି?
3 ବର୍ଷ।
3 ବର୍ଷ ହେଲାଣି। ଏଠି ପ୍ରାୟ କେତେ ଲୋକ ଅଛନ୍ତି? ଆମେ ତ କମ ଲୋକ ଦେଖିଲୁ ପ୍ରାୟ।
ପ୍ରାୟ ଲୋକ ଦି ତିନି ଜଣ ଯାଇଛନ୍ତି ହେରି, ଆଉ ଛୁଟି ନେଇକି ଆଉ ଭତ୍ତା ପାଇଁ ଯାଇଛନ୍ତି। ଏମିତି ହେଇକି ଟିକେ ସର୍ଟ ଯାନ୍ତି। 25 ଲୋକ, 24 ଲୋକ ସିଟ୍ ଦେଖୁନାହାନ୍ତି, ସବୁ ଅଛି।
ଆଜ୍ଞା। ନାଇଁ, ଆମେ ସବୁ ଅବଶ୍ୟ ଦେଖିଲୁ ଟୋଟାଲ, କିନ୍ତୁ ମାନେ ବେଡ୍ ଫେଡ୍ ଅଛି, ଏସବୁ ଅଛି, କିନ୍ତୁ ଲୋକ ଟିକେ କମ ଅଛନ୍ତି।
25 ଲୋକ ଆଭେଲେବଲ୍।
ତାହେଲେ ଏପଟ ସେପଟ କମ ଅଛନ୍ତି। ଆଉ ପ୍ରାୟତଃ ସମସ୍ତେ ପଜିଟିଭଲି କହିଲେ। ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛନ୍ତି, ଆପଣଙ୍କ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଦଉଛନ୍ତି। ତ ବହୁତ ଖୁସି ଲାଗିଲା, ଆମ ଏଇ ଲୋକାଲ ଏରିଆ ଭିତରେ ଖୋର୍ଦ୍ଧାରେ ଏଠି ଗୋଟେ ଏତେ ସୁନ୍ଦର ଅନୁଷ୍ଠାନ ଆପଣ କରିଛନ୍ତି, ଆଉ ଯୋଉଠି ସେମାନେ ତାଙ୍କର ମାନେ ପିଲାମାନଙ୍କଠୁ ସ୍ନେହ ଶ୍ରଦ୍ଧା ପାଇପାରୁନାହାନ୍ତି, ଏଠି ଆପଣ ଆପଣଙ୍କ ଝିଅ ବହୁତ କିଛି ତାଙ୍କ ପାଇଁ କରୁଛନ୍ତି। ତ ସେଥିପାଇଁ ସେମାନେ ମଧ୍ୟ ବହୁତ ମାନେ ଅନ୍ତରରୁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଦଉଛନ୍ତି। ତ ବହୁତ ଖୁସି ଲାଗିଲା। ତଥାପି ଆପଣ ଆଉ କଣ କହିବେ ଯେ ୟାଙ୍କର ଆଉ କଣ ଅଭାବ ଅଛି ବା ଆଉ କଣ ସରକାରଙ୍କ ତରଫରୁ କିଛି ସୁବିଧା ତାଙ୍କ ପାଇଁ ଆଉ ହେଇପାରିଲେ ତାଙ୍କର ଆଉ ଟିକେ ଭଲ ହୁଅନ୍ତା?
ହେଇପାରିଲେ କ'ଣ, ଆଜିକାଲି ଯେତେ ଲୋକଙ୍କୁ ସୁବିଧା ଆମେ ଚାହୁଁଛୁ, ସେ ସେଇଠି ପରା ନା ଆପଣ ପଚାରୁଥିଲେ ଏଠି, ମାନେ ଯେତେବେଳେ ବିପଦ ପଡୁଛି ପଳେଇ ଆଉଛନ୍ତି, ଯେତେବେଳେ ତାଙ୍କ ଗାର୍ଡିଆନ ଆସୁଛନ୍ତି ତାଙ୍କୁ ନେଇକି ପଳେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆମର ନହେଲେ ଆମର ତ ଡେଲି ମାନେ ସପ୍ତାହକେ ଥରେ ଲେଖା ଅଟୋରେ ସଉଦା ଖୋର୍ଦ୍ଧାରୁ ଅଛି ସବୁ। ଆପଣ ବି ଦେଖିଥିବେ, ଆରଥର ମୁଁ ଦେଖଉଥିଲି, ଏବେ ବି ସଉଦା ଆସିବ।
ହୁଁ ହୁଁ। ଆଜ୍ଞା।
ଖାଇବା ପିଇବା କିଛି କୌଣସି ଟ୍ରବୁଲ ନାହିଁ, କୌଣସି ଟ୍ରବୁଲ ନାହିଁ। ଲୋକଙ୍କ ଉପରେ ତ ନିର୍ଭର, ଆଉ ଆମ ଗୋଟେ କିଛି ନାହିଁ। ଆମେ ବୁଲୁଛୁ 24 ଘଣ୍ଟା ବୁଲିକି ଲୋକ ସେଟ୍ କରୁଛୁ ଲୋକଙ୍କୁ।
ଯାହା ବି ହଉ, ଆପଣଙ୍କ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ଆପଣ ବହୁତ ଭଲ କାମ କରୁଛନ୍ତି, ଗୋଟେ ମାନେ ସମାଜର କଲ୍ୟାଣ କରୁଛନ୍ତି, କାରଣ ସବୁ ଜୀବଜନ୍ତୁଙ୍କ ଭିତରେ ମଣିଷ ଶ୍ରେଷ୍ଠ। ତେଣୁ ଏମିତି ଗୋଟେ ଗାଈ ଗୋରୁ ସେବା କରିବା କି, ଆଜିକାଲି ଲୋକ ତ ଗାଈ ଗୋରୁ ସେବା କରୁନାହାନ୍ତି, କୁକୁର ସେବା କରୁଛନ୍ତି।
ହୁଁ
କାରଣ ଆଗରୁ ଗୋଟେ କଥା ଥିଲା ଯେ ଲୋକମାନେ ଦୁଆରେ ଠିଆ ହଉଥିଲେ ଅତିଥି ଆସିଲେ ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ।
ହୁଁ ହଁ ପରା।
ଏବେ ଲୋକ ନ ଆସନ୍ତୁ ବୋଲି କୁକୁର ବାନ୍ଧୁଛନ୍ତି। ତ ସେଇ ପ୍ରକାର ସମାଜକୁ, ସେଇ ପ୍ରକାର ଲୋକଙ୍କୁ କଣ କହିବା ଆଜ୍ଞା?
ହଁ, କୁକୁର ବାନ୍ଧୁଛନ୍ତି। ହୁଁ
ଆଗରୁ ଦୁଆରେ ଲୋକ ଠିଆ ହଉଥିଲେ ଅଭ୍ୟର୍ଥନା କରିବା ପାଇଁ ଆସନ୍ତୁ ବୋଲି, ଯୋଉଟା ଥିଲା ଅତିଥି ଦେବ ଭବ। କିନ୍ତୁ ଏବେ ଦୁଆରେ କୁକୁର ବନ୍ଧା ହଉଛି ଯେ କୁକୁର ପ୍ରତି ବିପଦ, କୁକୁର ପ୍ରତି ସାବଧାନ।
ହୁଁ
ତ କୁକୁର ଅଛନ୍ତି, ଥାଆନ୍ତୁ ନଥାନ୍ତୁ ଲେଖା ଥିବ, ଯାହାଫଳରେ ଆପଣ ତା ଘର ଭିତରକୁ ଆସନ୍ତୁନି, ଆସନ୍ତୁ ମନା କରାହଉଛି, ଆଗରୁ ଡକା ହଉଥିଲା।
ହୁଁ ଆସନ୍ତି। ହଁ, ଆମେ ଲୋକଙ୍କୁ ଡାକୁଛୁ, ଘରେ ଘରେ ବୁଲିକି ଆମେ ଡାକିକି ଆଣୁଛୁ।
ତ ଆଜ୍ଞା।
କାହାର ଅସୁବିଧା ଅଭାବ ଅଛି ଆସ।
ତ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଯୋଉ ଆଉ କଣ ଆପଣ ଦର୍ଶକଙ୍କୁ କହିବେ କଣ?
ଆପଣ ପଚାରୁନାହାନ୍ତି, ବେନିଫିସିଆରୀ ପଚାରନ୍ତୁ ସେ କ'ଣ କହିବେ।
ନାଇଁ, ସେମାନଙ୍କୁ ସବୁ ପଚାରିଲୁ। ନାଇଁ, ଆପଣ ଆଉ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଆଉ କ'ଣ ଚାଲିଛି ଯାହା ଆପଣ ତ ଆଉ ଥରେ ଆସିଥିଲେ, ତାପରେ ତ ଆପଣ ତ ଜାଣୁଥିବେ, ଆଉ କ'ଣ କହିବା ଯେ।
ଆଜ୍ଞା। ତ ଆପଣଙ୍କର ବହୁ ମୂଲ୍ୟ ସମୟ ଭିତରୁ ଆମ ପାଇଁ କିଛି ସମୟ ଦେଇଥିବାରୁ ଏବଂ ଆମକୁ ସୁଯୋଗ ଦେଇଥିବାରୁ ଆପଣଙ୍କ ଅନୁଷ୍ଠାନ ବୁଲିବା ପାଇଁ, ଅନୁଷ୍ଠାନ ଅନ୍ତେବାସୀମାନଙ୍କ ସହିତ ସାକ୍ଷାତକାର କରିବା ପାଇଁ, ସେଥିପାଇଁ ଆମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ, ଫୁଲତୋଡ଼ା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ରହୁଛୁ ଆଜ୍ଞା।